ନେଇ ଉପଭୋକ୍ତାଙ୍କୁ ଏକ ନୋଟିସ୍ ଦେଖାଦେଇଥିଲା। ଆଇନଗତ ଅନୁରୋଧ କାରଣରୁ ବ୍ଲକ୍ କରାଯାଇଥିବା ଉଲ୍ଲେଖ ଥିଲା। ଭିଡିଓ ବ୍ଲକ୍ ଘଟଣାକୁ ଗୁରୁତର ସହ ନେଇଥିଲେ ସରକାର। ମେଟା ଇନଷ୍ଟାଗ୍ରାମର ଗ୍ଲୋବାଲ ହେଡ୍କୁ ସମନ ମଧ୍ୟ ଜାରି କରାଯାଇଥିଲା। କମ୍ପାନୀ ଏହି ଭୁଲ ପାଇଁ ଦୁଃଖ ପ୍ରକାଶ କରିବା ସହ କ୍ଷମା ମଧ୍ୟ ମାଗିଛି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭିଡିଓ ଅଚାନକ ଡିଲିଟ୍ ହୋଇଯିବା ପରେ ତା ପରବର୍ତ୍ତୀ ସମୟରେ ସରକାରଙ୍କ ପକ୍ଷରୁ ଫେସବୁକ୍ ନୋଟିସ୍ ମଧ୍ୟ କରାଯାଇଥିଲା, ମେଟାକୁ ନୋଟିସ୍ କରାଯାଇଥିଲା ଏବଂ ମେଟା ପକ୍ଷରୁ ସ୍ପଷ୍ଟୀକରଣ ରଖାଯାଇଛି, ଏହା ଭୁଲବଶତଃ ହୋଇଯାଇଛି, ସେଥିପାଇଁ ସରକାରଙ୍କୁ ମଧ୍ୟ କ୍ଷମା ମାଗିଛି ମେଟା। ପ୍ରଧାନମନ୍ତ୍ରୀଙ୍କ ଭିଡିଓ ବ୍ଲକ୍ କରି ହଟହଟା ହୋଇଛି ଫେସବୁକ୍ ଏବଂ ଅଧିକ ଆଲୋଚନା କରିବା ସହଯୋଗୀ ସୟଦ ଯୋଡ଼ି ହେଉଛନ୍ତି। ସୟଦ, ଇଏ ଅନେକ ସମୟରେ ଆମେ ଦେଖିଛୁ ଯଦି ଭିଡିଓରେ କିଛି ଭୁଲ ରହିଛି, କପିରାଇଟ୍ ଆସୁଛି କିମ୍ବା କିଛି ଭାଇଲେନ୍ସ ରହୁଛି, ତାହେଲେ ହୁଏତ ମେଟା ପକ୍ଷରୁ କିମ୍ବା ଇନଷ୍ଟାଗ୍ରାମ ପକ୍ଷରୁ ଡିଲିଟ୍ ହୋଇଥାଏ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିଲାନି କି କାହିଁକି ପ୍ରଧାନମନ୍ତ୍ରୀଙ୍କର ଭିଡିଓଟିକୁ ଡିଲିଟ୍ କରାଯାଇଥିଲା।
ଗୌତମ, ଯାହା ସୂଚନା ମିଳୁଛି, ଯୋଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗୋଟିଏ ଫେସବୁକ୍ ଭିଡିଓକୁ କୁହାଯାଉଛି କି ଯାହାକି ମେଟା କହିଛି କି ଭୁଲବଶତଃ ବ୍ଲକ୍ କରିଦେଇଥିଲା, ଯାହାକୁ ନେଇକି ସେ ଭାରତ ସରକାରଙ୍କୁ କ୍ଷମା ମାଗିଛି ଆଉ ଏହାକୁ ଗୋଟେ ଯାନ୍ତ୍ରିକ ତ୍ରୁଟି ପାଇଁ ଦର୍ଶାଇଛି। ସେ କହିଛି କି ଏଥିପାଇଁ କୌଣସି ନିର୍ଦ୍ଦେଶ ନଥିଲା, ଏହା କେବଳ ଗୋଟେ ଟେକ୍ନିକାଲ ଗ୍ଲିଚ୍ ବୋଲି କୁହାଯାଇଛି କମ୍ପାନୀ ତରଫରୁ। ଜୁଲାଇ 23 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ଯୁବପିଢିଙ୍କ ଉଦ୍ଦେଶ୍ୟରେ ଏକ ଭିଡିଓ ବାର୍ତ୍ତା ଜାରି କରିଥିଲେ। ଭିଡିଓରେ ସେ ଯୋଉ ପରୀକ୍ଷା ପେପର ଲିକ୍କୁ ରୋକିବା ପାଇଁ ସରକାର କେଉଁଭଳି କଠୋର ଆଇନଗତ ପଦକ୍ଷେପ ନେଉଛନ୍ତି ଏବଂ ଫାଷ୍ଟ ଟ୍ରାକ୍ କୋର୍ଟ ଗଠନ ବିଷୟରେ ଆଲୋଚନା କରିଥିଲେ। କିନ୍ତୁ ମଙ୍ଗଳବାର ସକାଳେ ଦେଖାଯାଇଥିଲା ଫେସବୁକରେ ଏହି ଭିଡିଓଟି ହଠାତ୍ ଉଭାନ ହୋଇଯାଇଛି ଆଉ ଉପଭୋକ୍ତାଙ୍କୁ କୁହାଯାଉଛି ନୋଟିସ ଦେଖାଯାଇଥିଲା କି ଏହାକୁ ଆଇନଗତ ଅନୁରୋଧ କାରଣରୁ ବ୍ଲକ୍ କରାଯାଇଛି। କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ଭିଡିଓ ଆଇନଗତ କାରଣରୁ ବ୍ଲକ୍ କରାଯାଇଛି, ଅନେକଙ୍କୁ ଏହା ଅଡୁଆ ଲାଗିଥିଲା, ଅନେକ ଏହାକୁ ନେଇକି ରିପୋର୍ଟ ମଧ୍ୟ କରିଥିଲେ, ଯାହାକୁ ନେଇକି ସରକାର ତାକୁ ଗୁରୁତ୍ୱର ସହ ନେଇଥିଲେ। ତା ପରବର୍ତ୍ତୀ ସମୟରେ ଯୋଉ ମେଟା ପ୍ରବକ୍ତା ଅଛନ୍ତି ସେମାନଙ୍କ ପକ୍ଷରୁ ଏକ ସ୍ପଷ୍ଟୀକରଣ ଆସିଲା। ସେ କହିଛନ୍ତି କି ଭିଡିଓଟି ଭୁଲବଶତଃ ହଟାଇ ଦିଆଯାଇଥିଲା, ଏବେ ଏହାକୁ ପୁନର୍ବାର ଫେସବୁକ୍ ପ୍ଲାଟଫର୍ମରେ ଉପଲବ୍ଧ କରାଯାଇଛି। କମ୍ପାନୀ ନିଜର ଭୁଲ ପାଇଁ ଦୁଃଖ ପ୍ରକାଶ କରିବା ସହ ଏହା କୌଣସି ନିର୍ଦ୍ଦେଶ ନୁହେଁ ବରଂ ଏକ ସାଧାରଣ ବୈଷୟିକ ତ୍ରୁଟି ବୋଲିକି ସ୍ପଷ୍ଟ କରିଛି। କିନ୍ତୁ ବର୍ତ୍ତମାନ କହିପାରିବା ଏ ଘଟଣାକୁ ନିଶ୍ଚିତ ଭାବେ ସରକାର ଏହାକୁ ଗୁରୁତ୍ୱର ସହ ନେଇଛନ୍ତି, କାହିଁକି ନା ଗୋଟେ ପ୍ରଧାନମନ୍ତ୍ରୀଙ୍କ ଗୋଟେ ଭିଡିଓ ବାର୍ତ୍ତା ରହୁଛି, ସେ ୟଙ୍ଗ ମାସ୍ ସହିତ ଆଲୋଚନା କରୁଛନ୍ତି, ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରୁଛନ୍ତି, କିନ୍ତୁ ହଠାତ୍ କିନା ଏଇ ଭିଡିଓକୁ ଡିଲିଟ୍ ଆଉ ଉଭାନ କରିଦିଆଯାଉଛି, ଲୋକଙ୍କୁ ଆଉ ଦେଖାଯାଉନି। ତା ସହିତ ଗୋଟେ ମେସେଜ ମଧ୍ୟ ଆସୁଛି କି ଏଇ ଯୋଉ ଭିଡିଓଟା ଅଛି ତାକୁ ଆଇନଗତ ତ୍ରୁଟି କାରଣରୁ ବ୍ଲକ୍ କରିଦିଆଯାଉଛି। ଗୋଟେ ପ୍ରଧାନମନ୍ତ୍ରୀଙ୍କ ଭିଡିଓ ଆଇନଗତ ବ୍ଲକ୍, ଆଇନଗତ ଅନୁରୋଧ କାରଣରୁ କେମିତି ବ୍ଲକ୍ ହେଇପାରିବ ତାହାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ଆଉ ଯାହାକୁ ନେଇକି ଭାରତ ସରକାର ମଧ୍ୟ ଗୋଟେ କହିପାରିବା ଗୋଟେ କଡ଼ା ପଦକ୍ଷେପ ନେଇଥିଲେ। ଫେସବୁକ୍ ଯୋଉ ମେଟା ଅଛି, ଯୋଉ ତାଙ୍କର ଯୋଉ କମ୍ପାନୀ ଅଛି, ତାଙ୍କୁ ନୋଟିସ କରାଯାଇଥିଲା କି କାହିଁକି ଏଭଳି ସ୍ଥିତି ସୃଷ୍ଟି ହେଲା, ଯାହାକୁ ନେଇକି ମେଟା ମଧ୍ୟ ଭୁଲ ମାନିଥିଲା। ମେଟା ମଧ୍ୟ କହିଥିଲେ କି ଏଇ ଯୋଉ ଭୁଲଟା ହେଇଛି ଏକ ଯାନ୍ତ୍ରିକ ତ୍ରୁଟି ହେଇଛି, ବୈଷୟିକ ତ୍ରୁଟି ହେଇଛି, ଏହା କୌଣସି ଅନିଚ୍ଛାକୃତ ତ୍ରୁଟି ଅଛି, ଏହାକୁ ଜାଣିଶୁଣି କରାଯାଇ ନାହିଁ, ଏହା କୌଣସି ଅନୁରୋଧ କରାଯାଇଥିଲା, କୌଣସି ଏଥିରେ ଆଇନଗତ ବ୍ଲକିଂ ପାଇଁ କୁହାଯାଇ ନଥିଲା, ଏଟା କେବଳ ଗୋଟେ କମ୍ପାନୀ ତରଫରୁ ଗୋଟେ ଭୁଲ ହେଇଯାଇଥିଲା, ଯୋଉଥିପାଇଁ କି ଏ ଭିଡିଓଟା ଉଭାନ ହେଇଯାଇଥିଲା। କିନ୍ତୁ ୟାକୁ ପୁଣି ଥରେ ତାକୁ ରିଇନଷ୍ଟଲ କରିଦିଆଯାଇଛି। ଏବେ ପୁଣି ଥରେ ସେ ଯୋଉ ଫେସବୁକର ମେଟାରେ ସେ ଭିଡିଓଟି ଉପଲବ୍ଧ ରହିଛି। ଗୌତମ,
ନିହାତି ବର୍ତ୍ତମାନ ସମୟରେ ଭିଡିଓଟି ଫେରି ଆସିଛି, କିନ୍ତୁ କାହିଁକି ଏବଂ କ'ଣ ପାଇଁ କଟିଥିଲା ତାହା ତ ଯଦିଓ ସ୍ପଷ୍ଟ ମେଟା ପକ୍ଷରୁ ରଖାଯାଇଛି ଯେ ଆଇନଗତ ଅନୁରୋଧ କାରଣରୁ ବ୍ଲକ୍ କରାଯାଇଥିଲା ଏବଂ ତାକୁ ନେଇ ମଧ୍ୟ ସରକାରଙ୍କୁ କ୍ଷମା ମଧ୍ୟ ମାଗିଛି ମେଟା ପକ୍ଷରୁ ମଗାଯାଇଛି। ବହୁତ ବହୁତ ଧନ୍ୟବାଦ, ମୋ ସହିତ ସୟଦ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା ମଧ୍ୟ କରୁଥିଲେ। ପ୍ରଧାନମନ୍ତ୍ରୀଙ୍କ ଭିଡିଓ ବ୍ଲକ୍ କରି ହଟହଟା ହୋଇଛି ଫେସବୁକ୍। ଭୁଲବଶତଃ ବ୍ଲକ୍ କରିଥିବାରୁ ସରକାରଙ୍କୁ କ୍ଷମା ମଧ୍ୟ ମାଗିଛି ଏବଂ କୌଣସି ନିର୍ଦ୍ଦେଶରେ ହୋଇନାହିଁ, ଏହା ବୈଷୟିକ ତ୍ରୁଟି ବୋଲି ମେଟା ପକ୍ଷରୁ କୁହାଯାଇଛି ମଧ୍ୟ। ଜୁଲାଇ 23ରେ ଯୁବପିଢ଼ିଙ୍କୁ ଭିଡିଓ ବାର୍ତ୍ତା ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି ଏବଂ ସେହି ଭିଡିଓଟି ସୋସିଆଲ ମିଡିଆରେ ହିଁ ଛାଇ ଯାଇଥିଲା। ତା ପରବର୍ତ୍ତୀ ସମୟରେ ଭିଡିଓଟିକୁ ଡିଲିଟ୍ କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ମେଟା ପକ୍ଷରୁ ଏହି ସ୍ପଷ୍ଟୀକରଣ ମଧ୍ୟ ରଖାଯାଇଛି, ଏହା ଭୁଲବଶତଃ ହୋଇଛି ବୋଲି କୁହାଯାଇଛି। ଭୂମିକମ୍ପ ହୋଇଛି, ରିକ୍ଟର ସ୍କେଲରେ ଏହାର ତୀବ୍ରତା 7.1 ରେକର୍ଡ କରାଯାଇଛି। ଭୂମିକମ୍ପ ପରେ ସୁନାମି ସତର୍କତା ମଧ୍ୟ ଜାରି କରାଯାଇଛି। 10 କିଲୋମିଟର ଗଭୀରତାରେ ଭୂମିକମ୍ପର କେନ୍ଦ୍ରସ୍ଥଳ ରହିଛି। ଜାପାନରେ ଇଏ ବଡ଼ ଧରଣର ଭୂମିକମ୍ପ କୁହାଯାଉଛି, ଯାହାର ରିକ୍ଟର ସ୍କେଲରେ ତୀବ୍ରତା ରହିଛି 7.1। ଭୂମିକମ୍ପ ପରେ ମଧ୍ୟ ସୁନାମି ଆସିପାରେ ବୋଲି ସତର୍କତା ମଧ୍ୟ ଜାରି କରାଯାଇଛି ଏବଂ 10 କିଲୋମିଟର ଗଭୀରତାରେ ଭୂକମ୍ପର କେନ୍ଦ୍ରସ୍ଥଳ ଥିବା ନେଇ ମଧ୍ୟ ସୂଚନା ଆସିଛି। ଆଉଥରେ କହି ରଖୁଛୁ, ଜାପାନରେ ବଡ଼ ଧରଣର ଭୂମିକମ୍ପ ହୋଇଛି, ରିକ୍ଟର ସ୍କେଲରେ ତୀବ୍ରତା 7.1 ରେକର୍ଡ କରାଯାଇଛି। ଭୂମିକମ୍ପ ପରେ ସୁନାମି ସତର୍କତା ଜାରି କରାଯାଇଛି। ସହଯୋଗୀ ସତ୍ୟନାରାୟଣ ମଲ୍ଲିକ ଯୋଡ଼ି ହେଉଛନ୍ତି। ସତ୍ୟ, ଏ ସମ୍ପର୍କରେ ଆଉ କିଛି ଅପଡେଟ୍ ଆସୁଛି କି?
ଦେଖନ୍ତୁ ଗୌତମ, ବର୍ତ୍ତମାନର ଅପଡେଟ୍ ହେଉଛି ଏ ସମୁଦ୍ର ପତନର 10 କିଲୋମିଟର ଗଭୀରତାରେ ଏ କେନ୍ଦ୍ରସ୍ଥଳ ରହିଛି। ଆଉ ଇଏ ସପ୍ତାହକ ମଧ୍ୟରେ ଇଏ ହେଉଛି ଦ୍ୱିତୀୟ ଭୂମିକମ୍ପ, ଯିଏକି ଯାହାର ତୀବ୍ରତା 7 ଦଶମିକରୁ ଅଧିକ ରହିଛି। ଆଉ ଯାହା ବର୍ତ୍ତମାନ ଅପଡେଟ୍ ରହିଛି କି ଯୋଉ ରହିଛନ୍ତି ଉପକୂଳବର୍ତ୍ତୀ ଅଞ୍ଚଳ ଲୋକଙ୍କୁ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦିଆଯାଇଛି, କାରଣ ସୁନାମି ଆଲର୍ଟ ସତର୍କତା ଜାରି କରାଯାଇଛି। ସମୁଦ୍ରରେ ପାଖାପାଖି 1 ମିଟର ଉଚ୍ଚର ଜୁଆର ଉଠିବାର ଆଶଙ୍କା ରହିଛି। ଆଉ ଯଦି କ୍ଷୟକ୍ଷତି କଥା କହିବା, ବର୍ତ୍ତମାନ ସୁଦ୍ଧା କୌଣସି ସଠିକ ସୂଚନା ମିଳିନାହିଁ ଯେ କେତେ ପରିମାଣର କ୍ଷୟକ୍ଷତି ହୋଇଛି। ଯାହା ଅପଡେଟ୍ କୁହାଯାଉଛି ଯେ କୁମାମୋଟୋ ଯୋଉ ରହିଛି, ଦକ୍ଷିଣ ଜାପାନର କୁମାମୋଟୋ ଦ୍ୱୀପପୁଞ୍ଜ ରହିଛି, ସେଇ ଅଞ୍ଚଳରେ ଏଇ ଭୂକମ୍ପ ଦେଖିବାକୁ ମିଳିଛି, ଯୋଉଥିରେ କି ବଡ ଧରଣର ଝଟକା ଅନୁଭୂତ ହୋଇଛି। ଲୋକମାନେ ଭୟରେ ଘରୁ ପଦାକୁ ବାହାରି ଆସିବାର ମଧ୍ୟ ସୂଚନା ରହିଛି, କାରଣ ଇଏ ଗୋଟେ ସପ୍ତାହ ମଧ୍ୟରେ ଦ୍ୱିତୀୟ ଥର ଏଭଳି ଶକ୍ତିଶାଳୀ ଭୂମିକମ୍ପ ଆସିଛି ଏଇ ଅଞ୍ଚଳରେ, ଯାହାଦ୍ୱାରା କି ଲୋକଙ୍କ ମଧ୍ୟରେ ଗୋଟେ ଭୟର ବାତାବରଣ ରହିଛି। ଯୋଉ ଲୋକଙ୍କୁ ଆଗୁଆ ସତର୍କ ଦିଆଯାଇଛି ଯେ ସୁନାମି ଆସୁଥିବାର ସତର୍କ ସୂଚନା ଦିଆଯାଇଛି, ଯୋଉଥିପାଇଁ କି ଲୋକମାନେ ବର୍ତ୍ତମାନ ସୁରକ୍ଷିତ ସ୍ଥାନକୁ ପଳାଇ ଯାଉଛନ୍ତି। ଜାପାନରେ ଇଏ ଗୋଟେ ବଡ ଖବର। ଜାପାନରେ ବଡ ଧରଣର ଭୂମିକମ୍ପ 7.1, ମାନେ ବଡ ଅତି ମାନେ ତୀବ୍ରତାର ବଡ ଭୂମିକମ୍ପ। ଗୌତମ।
ନିହାତି ବଡ଼ ଭୂମିକମ୍ପ କୁହାଯାଉଛି, 7.1ର ତୀବ୍ରତା ରହିଛି ଏବଂ ଇଏ ଦ୍ୱିତୀୟ ଥର ପାଇଁ ବଡ଼ ଭୂମିକମ୍ପ ବୋଲି କୁହାଯାଉଛି। ତା ସହିତ ଯାହା ଆଉ ଏକ ଅପଡେଟ୍ ମଧ୍ୟ ଆସି ପହଞ୍ଚୁଛି ଯେ 10 କିଲୋମିଟର ଗଭୀରତାରେ ଭୂକମ୍ପର କେନ୍ଦ୍ରସ୍ଥଳ ରହିଛି। ଭୂକମ୍ପ ପରେ ସୁନାମି ସତର୍କତା ମଧ୍ୟ ଜାରି କରାଯାଇଛି। ସତ୍ୟ, କେଉଁ କେଉଁ ଅଞ୍ଚଳକୁ ସୁନାମିର ସତର୍କତା ଜାରି କରାଯାଇଛି?
ଦେଖନ୍ତୁ ଗୌତମ, ଦକ୍ଷିଣ ଜାପାନର ଯୋଉ ଦ୍ୱୀପପୁଞ୍ଜ ରହିଛି କୁମାମୋଟୋ, ସେଇ ଅଞ୍ଚଳରେ ଥିବା ସହର ଗୁଡ଼ିକୁ ସତର୍କତା ଜାରି କରାଯାଇଛି। ବିଶେଷ କରି ସେ ଅଞ୍ଚଳରେ ଆପଣ ଯଦି ଦେଖିବେ ଆଣବିକ ଶକ୍ତି କେନ୍ଦ୍ର ମଧ୍ୟ ରହିଛି। କିନ୍ତୁ ଯାହା ଜାପାନ ସରକାରଙ୍କର ସୂଚନା ରହିଛି କି ସେ ବର୍ତ୍ତମାନ ସୁରକ୍ଷିତ ଅଛି। ଯୋଉ ସହର ଗୁଡ଼ିକ ଆପଣ କହୁଛନ୍ତି, ସେ ସହର ଗୁଡ଼ିକ ହଉଛି ଫୁକୁକା ଆଉ ସାଗା ଆଉ ନାଗାସାକି, କାଗୋସିମା, ଏଇ ସବୁ ଅଞ୍ଚଳ ଯୋଉ ରହିଛି, ଏଇ ଅଞ୍ଚଳ ଗୁଡ଼ିକ ବର୍ତ୍ତମାନ ସତର୍କତା ଜାରି କରାଯାଇଛି। ଏଇ ଅଞ୍ଚଳରେ ଯୋଉ ଲୋକମାନେ ରହୁଛନ୍ତି ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ କୁହାଯାଇଛି, କାରଣ ଯୋଉ ସୁନାମି ଆଲର୍ଟ ଜାରି କରାଯାଇଛି, ଯୋଉମାନେ କୋଷ୍ଟାଲ ବେଲ୍ଟରେ ରହିଛନ୍ତି, ଯୋଉମାନେ ଉପକୂଳ ଅଞ୍ଚଳରେ ଯୋଉ ଲୋକମାନେ ରହୁଛନ୍ତି, ସେମାନଙ୍କୁ ତୁରନ୍ତ ସେ ଜାଗା ଛାଡିକି ଚାଲିଯିବାକୁ କୁହାଯାଇଛି। ଯଦିଓ 1 ମିଟର ଉଚ୍ଚତାର ସତର୍କତା ଦିଆଯାଇଛି ଯେ ସମୁଦ୍ରରେ 1 ମିଟର ବା 3.5 ଫୁଟ ପାଖାପାଖି ଜୁଆର ଉଠିବାର ଆଶଙ୍କା ରହିଛି, ତ ସେତେ ବଡ ଧରଣର ସୁନାମି ଆସି ନପାରେ, କିନ୍ତୁ ଲୋକଙ୍କୁ ସତର୍କ ଦିଆଯାଇଛି, ଯେଉଁମାନେ ସମୁଦ୍ର କୂଳରେ ରହିଛନ୍ତି ସେମାନେ ତୁରନ୍ତ ସେ ସ୍ଥାନ ଖାଲି କରିଦିଅନ୍ତୁ ବୋଲି କୁହାଯାଇଛି। ଗୌତମ।
ନିହାତି ଭାବରେ ସେ ସ୍ଥାନ ଖାଲି କରିଦିଅନ୍ତୁ ବୋଲି ମଧ୍ୟ କୁହାଯାଇଛି। ଏ ସମ୍ପର୍କରେ ମଧ୍ୟ ଯାହା ସୂଚନା ଆସୁଛି ଯେ ସୁନାମି ଆସିବାର ମଧ୍ୟ ସତର୍କତା ରହିଛି ଏବଂ ଯେଉଁ ଯେଉଁ ଅଞ୍ଚଳ କଥା ଆପଣ ମଧ୍ୟ କହୁଥିଲେ ସେ ସ୍ଥାନରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବଢ଼ାଯାଇଛି ଏବଂ ସ୍ଥାନାନ୍ତର ମଧ୍ୟ ଲୋକଙ୍କୁ ପ୍ରାୟତଃ ବର୍ତ୍ତମାନ ସମୟରେ କରାଯାଉଛି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ସତ୍ୟନାରାୟଣ ମଲ୍ଲିକ ଯୋଡ଼ି ହୋଇଥିଲେ ସହଯୋଗୀ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଦକ୍ଷିଣ ଜାପାନରେ ବଡ଼ ଧରଣର ଭୂମିକମ୍ପ ହୋଇଛି। ସମୁଦ୍ରର 10 କିଲୋମିଟର ଗଭୀରତାରେ ଏହାର କେନ୍ଦ୍ରସ୍ଥଳ ମଧ୍ୟ ରହିଛି ଏବଂ ଯାହା କୁହାଯାଉଛି ଯେ ଗୋଟିଏ ସପ୍ତାହ ଭିତରେ ଇଏ ହେଉଛି ସବୁଠୁ ବଡ଼ ଭୂମିକମ୍ପ ବୋଲି କୁହାଯାଉଛି ଏବଂ ଯେଉଁ ଯେଉଁ ଅଞ୍ଚଳ ପ୍ରଭାବିତ ହେବାର ଆଶଙ୍କା ରହିଛି କିମ୍ବା ସେଠାରେ ସ୍ଥିତି ସାଂଘାତିକ ହେବାର ଆଶଙ୍କା ରହିଛି, ସେ ସ୍ଥାନରୁ ଲୋକଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ହଟାଯାଉଛି ବୋଲି ମଧ୍ୟ କୁହାଯାଉଛି, କାହିଁକିନା ସ୍ଥାନାନ୍ତର କରାଯାଉଛି ଏବଂ ସୁନାମି ଆସିବାର ନେଇ ମଧ୍ୟ ଆଲର୍ଟ ଜାରି କରାଯାଇଛି। ସମୁଦ୍ରରେ
ଲୋକସଭାରେ ପେପର ଲିକ୍ ସଂଶୋଧନ ବିଲ୍ ଉପରେ ବିତର୍କ ଆଉ ସରକାରଙ୍କୁ ଟାର୍ଗେଟ କଲେ କଂଗ୍ରେସ ନେତା ଗୌରବ ଗୋଗୋଇ। ପରୀକ୍ଷା ସଂସ୍କାର କେବଳ ସରକାରଙ୍କ ଧୂଆଁ ବାଣ ବୋଲି ଗୋଗୋଇ କହିଛନ୍ତି। ଆଉ ଆଗରୁ ବି ସରକାର ପ୍ରତିଶ୍ରୁତି ଦେଇଥିଲେ, ହେଲେ କଣ ହେଲା? ପରୀକ୍ଷା ପେପର ଲିକ୍ ହେଲା ବୋଲି ଗୋଗୋଇ କହିଛନ୍ତି। 2024ରେ ନିଟ୍ ପେପର ଲିକ୍ ହୋଇଥିଲା ଆଉ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଗୋଗୋଇଙ୍କ ଜବାବ ଦେଇଛନ୍ତି ଏବଂ କହିଛନ୍ତି ଯେ ୟୁପିଏ ସରକାର ବେଳେ ବି ପ୍ରଶ୍ନପତ୍ର ଲିକ୍ ହେଇଥିଲା ଆଉ ବର୍ତ୍ତମାନ ଯୁବକଙ୍କ ଭବିଷ୍ୟତ ନଷ୍ଟ ହେବାକୁ ଦିଆଯିବ ନାହିଁ। ତେବେ ଲୋକସଭାରେ ପେପର ଲିକ୍ ସଂଶୋଧନ ବିଲ୍ ଉପରେ ବିତର୍କ ହୋଇଛି। ସରକାରଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ନେତା ଗୌରବ ଗୋଗୋଇ। ପରୀକ୍ଷା ସଂସ୍କାର କେବଳ ସରକାରଙ୍କ ଧୂଆଁ ବାଣ ବୋଲି କହି ଗୋଗୋଇ ସଂସଦରେ ବର୍ଷିଛନ୍ତି ଏବଂ କହିଛନ୍ତି ଯେ ଆଗରୁ ବି ସରକାର ଅନେକ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତଥାପି ପେପର ଲିକ୍, ମାଳ ମାଳ ପରୀକ୍ଷାର ପେପର ଲିକ୍ ହେଉଛି, ତେଣୁ ସରକାରଙ୍କର ଏ କଥା କେବଳ ଧୂଆଁ ବାଣ।
कानून उस समय भी विफल था, और ये कानून जिस मंशा से आज ला रही है, आज भी ये विफल होगा। ये कानून आपकी विफलता का स्मारक है, क्योंकि ऐसे कानून 2024 के में लाने के पश्चात भी 2026 में तो लीक हुआ ना सर। अगर कानून इतना ही सशक्त था तो आज 2 साल बाद ही इतना बड़ा व्यापक लीक कैसे हुआ? और अफसोस की बात है सर, उस समय में भी शिक्षा मंत्री धर्मेंद्र प्रधान थे और जब 2024 का जब पेपर लीक का मामला जब पूरे देश भर में आया तो आपको पता है धर्मेंद्र प्रधान जी ने उस समय क्या क्या कहा? उन्होंने कहा, कहां हुआ पेपर लीक? नहीं हुआ पेपर लीक। और आज भी पहले 2.5 महीने तक तो उनका रवैया यही था।
लेकिन आप इस बात से तो सहमत होंगे कि हालिया जो घटनाक्रम रहा है उसका संज्ञान लेते हुए प्रधानमंत्री स्वयं ने ये निर्णय लिया कि हमें इसी विधेयक को थोड़ा और मजबूत करने की आवश्यकता। So we learn from the experience of the 2024 Act and the subsequent sequence of events, like any responsible government should do. And therefore, this amendment is being brought in to make the law more stringent, A, and to ensure speedy justice.
अफसरों का विस्तार होता है तो उसके साथ साथ उन अफसरों की निष्पक्षता भी सुनिश्चित करनी अनिवार्य है। ये अमेंडमेंट बिल 2026 का यही सुनिश्चित करता है। अध्यक्ष जी, इस सदन में पिछले 2 वर्षों से मैंने देखा है कि बहस तथ्यों पर होनी चाहिए, बहस नैरेटिव पे नहीं होनी चाहिए, बहस प्रमाणों पर होनी चाहिए, बहस पूर्वाग्रह पर नहीं होनी चाहिए। इसीलिए मैं ये जरूर कहना चाहूंगी आपके माध्यम से विपक्ष के साथियों को, सबसे पहली बात तो बेल सरकार नहीं, इस देश का कोर्ट देता है और लोकतंत्र में judiciary is independent of the executive and the legislature. दूसरी बात मैं ये कहना चाहूंगी, कांग्रेस के साथी और विपक्ष के कुछ साथी एक नैरेटिव बिल्ड करने की कोशिश कर रहे हैं, जैसे कि पेपर लीक की समस्या, एग्जाम कॉम्प्रोमाइजिंग की समस्या केवल और केवल 2014 के बाद पैदा हुई है। अध्यक्ष जी, मीडिया की रिपोर्टों का अगर हम सच माने तो विपक्षी दलों के जहां जहां पर शासित राज्य हैं और पिछला जब एक दशक था, जब 2014 से पहले कांग्रेस लेड यूपीए सरकार था, तब एक नहीं, दो नहीं, बल्कि टोटल 22 बार पेपर लीक होकर कैंसिल करने पड़े। उनमें से कांग्रेस लेड यूपीए सरकार के अधिकार क्षेत्र में आने वाले 6 ऐसे एग्जामिनेशंस हैं जो सीधा केंद्र सरकार के नीचे आते थे। अध्यक्ष जी, AIIMS PG examination 2006, ICAI CPT examination 2007, CLAT 2009, Railway Recruitment Board examination 2009, AIEEE 2011, SSC CGL examination 2013, ये सारी की सारी पेपर लीक तब थी जब विपक्षी दल सत्ता में था, यानी कांग्रेस लेड यूपीए गवर्नमेंट थी। अब मैं राज्यों के कुछ आंकड़े आपको देना चाहूंगी। राजस्थान में जब कांग्रेस की सरकार थी तो REET, RPSC, senior teacher recruitment, police constable examination recruitment, forest guard recruitment, CHMO recruitment exams leak हुए। टीएमसी की जब सरकार थी पश्चिम बंगाल में टीचर रिक्रूटमेंट स्कैम में सुप्रीम कोर्ट ने 27,753 अपॉइंटमेंट्स को कैंसिल करा गया क्योंकि उन्होंने उसमें फ्रॉड और मैनिपुलेशन पाया। यही नहीं, जब बीआरएस की सरकार थी तेलंगाना में तो टीएसपीएससी पेपर का लीक हुआ। उत्तर प्रदेश में जब सपा की सरकार थी तो police constable recruitment paper leak हुआ। तब तो सॉल्वर गैंग्स और ऑर्गेनाइज्ड एग्जाम फ्रॉड के गैंग्स वहां ऑपरेट करते थे। और हाल ही में पंजाब में, ये तो इसी साल की बात कर रही हूं, फार्मेसी ऑफिसर रिक्रूटमेंट एग्जामिनेशन में तो हाई टेक यानी ब्लूटूथ का इस्तेमाल कर कर उस पेपर को कॉम्प्रोमाइज करना गया। पर मैं पूछना चाहती हूं, इससे पहले कि विपक्ष मुझ पर यह इल्जाम लगाए that I am talking about whataboutery, this is not about whataboutery, but I am calling out the opposition on its selective outrage. मैं पूछना चाहती हूं विपक्ष से कि अगर ये सिद्धांत की लड़ाई है तो सिद्धांत सरकार देख के बदल कैसे जाता है? मैं पूछना चाहती हूं कि अभी खड़े होकर इन्होंने तत्कालीन केंद्रीय शिक्षा मंत्री की बात करी, क्या माननीय गौरव गोगोई जी ने अभी तक पंजाब के एजुकेशन मिनिस्टर का इस्तीफा मांगा है या नहीं? यही बात नहीं है अध्यक्ष जी, एक सिंगल प्रोफेशनल टेस्टिंग एजेंसी की मांग पिछले 30 साल से इस देश में पेंडिंग थी। 1986 की जो नेशनल पॉलिसी थी एजुकेशन की, उसका जब प्रोग्राम ऑफ एक्शन 1992 में आया तब ये मांग उभर कर आई। इसको आईआईटी डायरेक्टर्स कमेटी ने 2010 में रीइटरेट करा, इसे दोहराया, लेकिन ये मांग इसको अनदेखा कर दिया कांग्रेस पार्टी और यूपीए ने। क्यों? क्योंकि उनको कोई फर्क नहीं पड़ रहा था कि इस देश के युवा का भविष्य कसौटी पर नहीं उखड़ रहा था। उनको कोई फर्क नहीं पड़ रहा था कि इस देश के युवा का भविष्य उसकी बलि दी जा रही थी। ये तो नरेंद्र मोदी की सरकार आई, एनडीए की सरकार आई तो 2017 में एनटीए का गठन हुआ। अध्यक्ष जी, जहां पर कांग्रेस शासित यूपीए ने पॉलिसी वैक्यूम करा, वहीं पर अगर मैं जेनजी की भाषा को बोरो करूं, then I will have to say Modi ji clocked it and provided a legislative solution. But while Narendra Modi provided an anti-paper leak law, a very robust law, which today is being even more formidable.